ହ୍ୟାଲୋ ଏଭ୍ରିୱାନ୍, ମୁଁ ମନ୍ମଥ ଆପଣମାନଙ୍କୁ ସ୍ୱାଗତ କରୁଛି ବିଭୂତି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାମାନେ, ମୁଁ ଆଜି ଆପଣମାନଙ୍କୁ କହିଥିଲି, ଗତକାଲି ଆପଣମାନଙ୍କୁ କହିଥିଲି ଯେ କି ଆଜିଠାରୁ ଆମେ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ କରିବା। ତେଣୁ ଆମେ ଏଇ ଯେଉଁ ମ୍ୟାଥ୍ କ୍ଲାସ୍ କରିବା, ଆମର ଯେଉଁ OSSSC ଅଣ୍ଡରରେ ଯେଉଁ PO ଆଉ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ନୋଟିଫିକେସନ୍ ଆସିଛି, କେବଳ ତାରି ପାଇଁ ଏ ମ୍ୟାଥ୍ କ୍ଲାସ୍ ହେଉଛି। ଠିକ୍ ଅଛି? ତେବେ ପିଲାମାନେ, ଏଇ ଯେଉଁ ମ୍ୟାଥ୍ କ୍ଲାସ୍ ମୁଁ ଆଜି କରିବି, ମ୍ୟାଥ୍ର ଗୋଟେ ଟପିକ୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍। ଆଉ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏଥିରୁ ଯାହା ହେଲେ ବି ଆମର ଯେଉଁ ମ୍ୟାଥରେ ଯେଉଁ 35ଟା କୋଶ୍ଚିନ୍ ଆସିବ, ସେଥିରୁ ପିଲାମାନେ ଦୁଇଟି ଖଣ୍ଡେ କୋଶ୍ଚିନ୍ ଆପଣ ଏଇ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ଯାହା ହେଲେ ବି ପାଇବେ। ତେଣୁ ଆଜି ମୁଁ ଏଇ ଯେଉଁ କ୍ଲାସ୍ରେ ଆପଣମାନଙ୍କୁ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ର ପୁରା ବେସିକ୍ କନସେପ୍ଟ ଆଜି ଡିସ୍କସନ୍ କରିବି, ଯାହାଦ୍ୱାରା କି ଆପଣମାନେ ଯାହା ବି ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ର କୋଶ୍ଚିନ୍ ଆସିବ, ତାକୁ ଇଜିଲି କରିପାରିବେ। ଠିକ୍ ଅଛି? ପୁରା ତାର କେମିତି ଆମେ ସ୍କୋୟାର ରୁଟ୍ ବାହାର କରିବା, କେମିତି କ୍ୟୁବ୍ ରୁଟ୍ କାଲକୁଲେସନ୍ କରିବା, ତାର ଡିଟେଲ୍ସ, ସ୍କୋୟାର ରୁଟ୍ର ପୁରା ବେସିକ୍ କନସେପ୍ଟ ମୁଁ ଆଜି ଆପଣମାନଙ୍କ ସହିତ ପୁରା ଡିସ୍କସନ୍ କରିବି। ଯିଏ ବି ନାହିଁ ସିଏ ଆରାମସେ ପିଲାମାନେ ବୁଝିପାରିବେ ଏ କନସେପ୍ଟକୁ। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆରାମସେ ଜାଣିପାରିବେ। ଠିକ୍ ଅଛି? ନେକ୍ସଟ ହେଉଛି ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ସମସ୍ତେ ଟିକେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି? ତ ପିଲେ, ଆଉ ଲେଟ୍ କରିବା ନାହିଁ, ଆମେ ଷ୍ଟାର୍ଟ କରିବା ଆଜିର ଯେଉଁ କନସେପ୍ଟ, ମେନ୍ କନସେପ୍ଟ ରହିଛି ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍। ଠିକ୍ ଅଛି? ପୁରା ପିଲାମାନେ, ଏଇ ଯେଉଁ ମ୍ୟାଥର ଯେଉଁ ମୁଁ ବ୍ୟାଚ୍ ନାଁ ଦେଇଛି ଜିରୋ ଟୁ ହିରୋ, ପୁରା ଆପଣ ଜିରୋ ଲେବୁଲରେ ଥିବେ, ମ୍ୟାଥରେ ଆପଣ ହିରୋ ହେଇକି ଯିବେ, ସବୁ ଯାକ ଟପିକ୍ ଯଦି ଆପଣ ଦେଖୁଛନ୍ତି। ଠିକ୍ ଅଛି? ତ ପିଲାମାନେ, ଯିବା, ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମେ ଆମେ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିବେ ସ୍କୋୟାର ରୁଟ୍ କ'ଣ, କ୍ୟୁବ୍ ରୁଟ୍ କ'ଣ। ହେଲା? ସ୍କୋୟାର ରୁଟ୍ଟା କ'ଣ, କ୍ୟୁବ୍ ରୁଟ୍ଟା କ'ଣ? ପ୍ରଥମେ ଦେଖ ପିଲାମାନେ, ଯଦି ମୁଁ ଲେଖୁଛି, ଏଇ ଟାଇପ୍ର ଲେଖୁଛି, ମୁଁ ଲେଖିଲି x square equals to y। କ'ଣ ଲେଖିଲି? X square equals to y। ହେଲା? ଏକ୍ସ ସ୍କୋୟାର ମାନେ କ'ଣ? ଏକ୍ସ ଇଣ୍ଟୁ ଏକ୍ସ। ତା ଏକ୍ସ ସ୍କୋୟାର ଭାଲୁ କେତେ ଅଛି? ୱାଇ। ତେବେ ପିଲାମାନେ, ଯଦି ମୁଁ ବର୍ତ୍ତମାନ ୱାଇର ସ୍କୋୟାର ରୁଟ୍ ବାହାର କରିବି, ଏଇଟା ହେଉଛି ପିଲାମାନେ ସ୍କୋୟାର ରୁଟ୍ର ସିମ୍ବଲ। ଯଦି ମୁଁ ୱାଇର ସ୍କୋୟାର ରୁଟ୍ ବାହାର କରିବି, ତେବେ କେତେ ହେବ ନା ଏକ୍ସ ହେବ। ବୁଝିପାରିଲ? ସିମିଲାରଲି ଆଉ ଗୋଟେ କନସେପ୍ଟ କହୁଛି। ମନେକର ମୁଁ ଯଦି କହିବି ଏକ୍ସ କ୍ୟୁ, ଏଇଟା ହେଲା ସ୍କୋୟାର ରୁଟ୍। ସେମିତି କ୍ୟୁବ୍ ରୁଟ୍ କଥା ଯଦି ମୁଁ କହିବି ପିଲାମାନେ, ଏକ୍ସ କ୍ୟୁର ଭାଲୁ ହେଉଛି ୱାଇ। ଇଏ ହେଉଛି ଗୋଟେ ଫର୍ମୁଲା। ଏକ୍ସ କ୍ୟୁ ଇକ୍ୱାଲ୍ସ ଯଦି ୱାଇ ହୁଏ, ତେବେ ୱାଇର କ୍ୟୁବ୍ ରୁଟ୍, କ୍ୟୁବ୍ ରୁଟ୍ର ସିମ୍ବଲ କ'ଣ? ସ୍କୋୟାର ରୁଟ୍ ଭଳିଆ ସିମ୍ବଲ, ଖାଲି ଏଇଠି ଆମେ ଲେଖିବା କ'ଣ ନା ଥ୍ରୀ। କ'ଣ ଲେଖିବା ଏଠି ନା ଥ୍ରୀ ଲେଖିବା। ବୁଝିହେଲା? ତାହେଲେ ୱାଇର କ୍ୟୁବ୍ ରୁଟ୍ କେତେ ହବ ନା ୱାଇର କ୍ୟୁବ୍ ରୁଟ୍ ହବ ଏକ୍ସ। ବୁଝିପାରିଲ? ଆର ଏକ୍ଜାମ୍ପଲ ଯଦି ମୋର ହେଲା ଥ୍ରୀର ସ୍କୋୟାର କେତେ ନା ନାଇନ୍, ତାହେଲେ ନାଇନ୍ର ସ୍କୋୟାର ରୁଟ୍ କେତେ ହବ ନା ଥ୍ରୀ। ବୁଝିହେଲା? ସେମିତି ପିଲାମାନେ, ଯଦି ମୁଁ କରିବି ଟୁର କ୍ୟୁବ୍ କେତେ ହେଲା ନା ଏଇଟ୍, ତାହେଲେ ଏଇଟ୍ର କ୍ୟୁବ୍ ରୁଟ୍ କେତେ ହବ ନା ଟୁ। କ୍ଲିଅର? ବୁଝିପାରିଲ ନା ନାହିଁ? ତାହେଲେ ଇଏ ହେଉଛି ପିଲାମାନେ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍। ହେଲା? ଆମେ ଏଇଟାକୁ କହୁଛେ ସ୍କୋୟାର ରୁଟ୍, ଏଇଟା କହୁଛେ କ୍ୟୁବ୍ ରୁଟ୍। ଆଉ ଗୋଟେ ପିଲାମାନେ ମନେ ରଖ, ମୁଁ ଯଦି ଲେଖିଲି y, square root of y, କ'ଣ ଲେଖିଲି? ସ୍କୋୟାର ରୁଟ୍ ଅଫ୍ ୱାଇ ଲେଖିଲି। ତାହେଲେ ସ୍କୋୟାର ରୁଟ୍ ଅଫ୍ ୱାଇ ଅର୍ଥ କ'ଣ ନା ସ୍କୋୟାର ରୁଟ୍ ଅଫ୍ ୱାଇ ଯଦି ୟାକୁ ମୁଁ ପାୱାରରେ କନଭର୍ଟ କରିବି, ତେବେ ଆର ଅର୍ଥ ହେଉଛି y to the power 1/2। ସେମିତି ଯଦି ପିଲାମାନେ ମୁଁ ଲେଖିବି ୱାଇର କ୍ୟୁବ୍ ରୁଟ୍ ଲେଖିବି, ତେବେ ଆର ପାୱାର କ'ଣ ହେବ? ଆକୁ ଯଦି ମୁଁ ପାୱାରରେ କନଭର୍ଟ କରିବି, y to the power 1/3। Clear ହେଇଗଲା? ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ଏତିକି ପ୍ରଥମେ ଜାଣିଗଲ।
ବର୍ତ୍ତମାନ ଆମେ ଶିଖିବା ଏ ସ୍କୋୟାର ରୁଟ୍ କେମିତି କାଲକୁଲେଟ୍ କରାଯାଏ, କ୍ୟୁବ୍ ରୁଟ୍କୁ କେମିତି କାଲକୁଲେଟ୍ କରାଯାଏ। ହେଲା? ଆଚ୍ଛା, ସ୍କୋୟାର ରୁଟ୍କୁ କେମିତି how to find square root of a n digit number? ଯେତେ ବଡ଼ ନମ୍ବର ହଉ, ଆମେ ତାର ସ୍କୋୟାର ରୁଟ୍ କେମିତି ବାହାର କରିପାରିବା? ହେଲା, ଦୁଇଟା ୱେରେ ଆମେ ବାହାର କରିପାରିବା। ଗୋଟେ ହେଉଛି କ'ଣ ନା ଗୋଟେ ମେଥଡ଼ ହେଉଛି ତମମାନଙ୍କର କ'ଣ ନା ଗୋଟେ ହେଉଛି ଡିଭିଜନ ମେଥଡ଼। ଆହୁରି ବି ମୁଁ ଇଜି ମେଥଡ଼ ବତେଇବି। ବର୍ତ୍ତମାନ ଆମେ ଟିକେ ପୁରା କନସେପ୍ଟଟାକୁ ବୁଝିଯିବା, ତାପରେ ମୁଁ ଇଜି ମେଥଡ଼ ବୁଝେଇବି। ଗୋଟେ ହେଉଛି ପିଲାମାନେ କ'ଣ ନା ଗୋଟେ ହେଉଛି ଡିଭିଜନ ମେଥଡ଼, ଆଉ ଗୋଟେ ପିଲାମାନେ ଅଛି ତମମାନଙ୍କର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼। କେଉଁ ମେଥଡ଼ ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼। ଦୁଇଟା ୱେରେ ପିଲାମାନେ ଆମେ କ'ଣ କରିପାରିବା ନା ସ୍କୋୟାର ରୁଟ୍ ବାହାର କରିପାରିବା। ଏ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଥ୍ରୁରେ ବି ଆମେ କ'ଣ କରିପାରିବା ନା କ୍ୟୁବ୍ ରୁଟ୍ ବି ବାହାର କରିପାରିବା। ଏ ଡିଭିଜନ ମେଥଡ଼ ଥ୍ରୁରେ ବି ଆମେ କ୍ୟୁବ୍ ରୁଟ୍ ବାହାର କରିପାରିବା। ବୁଝିପାରିଲ? ତେବେ ଆମେ ଦେଖିବା କେମିତି କାଲକୁଲେଟ୍ କରିବା। ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ତମମାନଙ୍କୁ ବୁଝେଇଦେବି। ପ୍ରଥମେ ଦେଖିବା ଡିଭିଜନ ମେଥଡ଼ ଥ୍ରୁରେ ଆମେ କେମିତି ସ୍କୋୟାର ରୁଟ୍ ବାହାର କରିବା। ଫର ଏକ୍ଜାମ୍ପଲ୍, ସପୋଜ ତମକୁ ଗୋଟେ ନମ୍ବର ଦିଆଯିବ 54756। ଠିକ ଅଛି? କ'ଣ ନମ୍ବର ଦିଆହେଲା? ଫାଇଭ ଦିଆହେଲା 54,756। ଏଇ ଯେଉଁ ନମ୍ବରଟା ଦିଆଗଲା, ଏ ନମ୍ବରର ସ୍କୋୟାର ରୁଟ୍ ଆମେ କାଲକୁଲେଟ୍ କରିବା। କେଉଁ ଫର୍ମୁଲା ୟୁଜ୍ କରିକି ବା କେଉଁ ମେଥଡ଼ ୟୁଜ୍ କରିକି କାଲକୁଲେସନ୍ କରିବା ନା ଡିଭିଜନ ମେଥଡ଼ ଥ୍ରୁରେ ଆମେ କାଲକୁଲେଟ୍ କରିବା। ତେବେ ଡିଭିଜନ ମେଥଡ଼ ଥ୍ରୁରେ ଯେତେବେଳେ ଆମେ କାଲକୁଲେସନ୍ କରିବା, ତେବେ କେମିତି କରିବା ନା ଆମେ କ'ଣ କରିବା, ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ ଗୋଟେ ଗୋଟେ ପେୟାର ବନେଇକି ଯିବା। ହେଲା, ମୁଁ 56 କି ଗୋଟେ ପେୟାର ବନେଇଲି, 47କୁ ଗୋଟେ ପେୟାର ବନେଇଲି, 5 ଗୋଟେ ରହିଲା, ଛାଡ଼ିଦେଲି। ଏବେ କ'ଣ କରିବା ପିଲେ? ଆମେ କ'ଣ କରିବାକୁ ଡିଭାଇଡ଼ କରିବା। ହେଲା, ଆମେ ଡିଭାଇଡ଼ କରିବା। ମନେ ରଖିବ, ଏଠି ଆମେ ଯାହା ପକେଇବା ଏପଟେ ସେୟା ପକେଇବା। କାହିଁକି ନା ଆମେ ପଢ଼ିଛେ, ଫର୍ମୁଲା ପଢ଼ିଛେ, x square equals to y ହେଲେ ୱାଇର ସ୍କୋୟାର ରୁଟ୍ କେତେ ହେବ ନା ଏକ୍ସ ହେବ। ତେଣୁ ଆମେ ଏଠି ଯାହା ପକେଇବା ଏଠି ସେୟା। ଦେଖ ପିଲାମାନେ, ଏଠି 2 ପକେଇଲେ ଏଠି 2 ପକେଇବି, 2 ଇଣ୍ଟୁ 2 ଯେ 4। ଯଦି ମୁଁ 3 ପକାଉଛି, ବଡ଼ ହେଇଯାଉଛି। ଏଇ 5କୁ ଫାଷ୍ଟ ଦେଖିବା, ଗୋଟେ ଗୋଟେ ଡିଭାଇଡ଼ କରି କରି ଯିବା। 5, 3 ପକେଇଲେ 3ର ସ୍କୋୟାର ହେଇଯିବ 9। ତେଣୁ 9ଟା 5 ଠାରୁ ବଡ଼ ହେଇଯିବ। ତେଣୁ ଆମେ ଏଠି କ'ଣ ପକେଇବା ନା 2 ପକେଇବା। ବୁଝିପାରିଲ? ତେଣୁ 2 ପକେଇଲେ ଏଠି କେତେ ହେଲା ପିଲେ? 4 ହେଲା। ଯେମିତି ଆମେ ଡିଭାଇଡ଼ କରୁ, ସବଷ୍ଟ୍ରାକ୍ସନ୍ କରୁ, ସବଷ୍ଟ୍ରାକ୍ସନ୍ କରିଦେବା। ତାପରେ ଆମେ ଯେତେବେଳେ ଡିଭିଜନ କରୁ, ଆମେ କ'ଣ ଗୋଟେ ଗୋଟେ ଡିଜିଟ୍କୁ ତଳକୁ ଆଣୁ। ଏଠି କ'ଣ କରିବା? ଯେହେତୁ ଆମେ ସ୍କୋୟାର ରୁଟ୍ ବାହାର କରୁଛେ, ଦୁଇଟା ଲେଖା ଡିଜିଟ୍କୁ ଏକାଥରେ ଆଣିବା, ମାନେ 147 ଆସିଗଲା। ବୁଝିପାରିଲ? ବର୍ତ୍ତମାନ କ'ଣ କରିବି? ଏଇ ଯେଉଁ 2ଟା ଏଠି ଯାହା ପକେଇଲି, ଏଠି ସେଇଟା କ'ଣ କରିବି ନା ଆଡ଼୍ କରିଦେବି। ଠିକ୍ ଅଛି? ତ 2ଟା ଆଡ଼୍ କରିଦେଲେ କେତେ ହେଲା ନା 2 ପ୍ଲସ୍ 2 ହେଇଗଲା 4। ଠିକ୍ ଅଛି? ବର୍ତ୍ତମାନ ମୁଁ ଦେଖିବି, ଏଠି ଯାହା ପକେଇବି ଏଠି ସେୟା ପକେଇବି। ତେବେ ଏଠି କେତେ ପକେଇଲେ ହେବ? ହେଲା, ଏଠି ମୁଁ ବର୍ତ୍ତମାନ ପକେଇଦେବି। ଦେଖ, ଆମେ ଚେକ୍ କରିବା। ଏଠି 14 ଅଛି, ତାହେଲେ 3 ଯାହା ବି ଏଠି ଯାହା ପକେଇବି ଏଠି ସେୟା ପକେଇବି। 2 ପକେଇଲେ 2 4 ଯେ 8, 14 ଠାରୁ ସାନ ହେଉଛି। 3 4 ଯେ 12, ସାନ ହେଉଛି। 4 4 ଯେ 16, ବଡ଼ ହେଇଯାଉଛି। ତେଣୁ 3 ପକେଇଲେ ମେ ବି ହେଇଯିବ। ତେଣୁ ଏଠି 3 ପକେଇବି, ଏଠି 3 ପକେଇବି। ତାହେଲେ କେତେ ହେଲା ଦେଖ, 3 3 ଯେ 9, 3 4 ଯେ 12। କ୍ଲିଅର? ଏବେ ସବଷ୍ଟ୍ରାକ୍ଟ କରିଦିଅ। 17ରୁ 9 ଗଲେ ହେଲା 8। ଏଠି କେତେ ହେଲା ନା 3, 3ରୁ 2 ଗଲେ 1, 1 8, 18 ଆସିଲା। ବର୍ତ୍ତମାନ ପୁଣି ଦୁଇଟାକୁ ତଳକୁ ନେଇ ଆସ, 56କୁ। ଏଠି କେତେ ପକେଇଛି ନା 3 ପକେଇଛି, ସେ 3ଟାକୁ ଏଠି ଆଡ଼୍ କରିଦିଅ। ଆଡ଼୍ କରିଦେଲେ କେତେ ହେଇଗଲା ନା 46। ଯଦି 46 ହେଇଗଲା, ଏବେ ଚେକ୍ କରିବି, ଏଠି କେତେ ପକେଇବି, ଏଠି କେତେ ପକେଇବି। ଆଉ ତ କିଛି ନାହିଁ। ସବୁବେଳେ ମନେ ରଖିବ, ଏଇ ଟାଇପ୍ର ଆସିଲା ମାନେ ଏଠି 6 ଅଛି। ଯେହେତୁ ଏଠି 6 ଅଛି, 6 ଇଣ୍ଟୁ 6 ଯେ 36, ନହେଲେ 4 ଇଣ୍ଟୁ 4 ଯେ 16।
ତେଣୁ ଏଇ ଟାଇପ୍ ଆଇଦର 4 ପକେଇବା, ନହେଲେ 6 ପକେଇବା। ଦେଖିବା କ'ଣଟା ପକେଇବା। 4 ପକେଇକି ଚେକ୍ କରିବ। 6 ପକେଇଲେ 6 4 ଯେ 24 ବଡ଼ ହେଇଯିବ, ତେଣୁ 4 ପକେଇବ। ଦେଖିବ, 4 ପକେଇଲେ ହେଇଯିବ। ହେଲା, ଯଦି 4 ପକେଇଦେବା, ତାହେଲେ ଇଏ ହେଇଯିବ କେତେ? 1856। ଦେଖ, 0। ତାହେଲେ ଏଇ ଯେଉଁ ଭ୍ୟାଲ୍ୟୁଟା ତମେମାନେ ପାଇଲ 234, ଏ 234 ହେଉଛି ଏ 54,756ର ସ୍କୋୟାର ରୁଟ୍। ଏ 54,756ର ସ୍କୋୟାର ରୁଟ୍ ପିଲାମାନେ କେତେ ହେଲା? 234। ବୁଝିପାରିଲ? ସେମିତି ପିଲାମାନେ, ଯଦି ଆଉ ଗୋଟେ ମୁଁ କାଲକୁଲେଟ୍ କରିବି, ଆଉ ଗୋଟେ ଯଦି କାଲକୁଲେଟ୍ କରିବି, ତାହେଲେ କେତେ? ଧର ସପୋଜ ମୋର ଗୋଟେ ହେଲା 239121, ଇଏ ଗୋଟେ ନମ୍ବର। ତାହେଲେ ମୁଁ ଏପଟୁ ପେୟାର କରି କରି ଯିବି। ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର। ଏବେ ପକେଇବି। ଆଉ ଗୋଟେ ଏକ୍ଜାମ୍ପଲ୍ କହିଦେଉଛି। ତାହେଲେ ଏଠି କେତେ? 4 4 ଯେ 16, 5 5 ଯେ 25, ବଡ଼ ହେଇଯାଉଛି। ତେଣୁ ଏଠି 4 ପକେଇଲି, ଏଠି 4 ପକେଇଲି। କେତେ ଇଜି। କେତେ ହେଲା ନା 7, 91 ଓହ୍ଲେଇଲା। ଏଠି 4କୁ ଆଡ଼୍ କରିଦିଅ। କେତେ ହେଲା ପିଲେ? 8। ତାହେଲେ ଏଠି 79 ଅଛି। ହେଲା, ତାହେଲେ 79 ହେଲେ ଏଠି କେତେ ପକେଇଲେ ହେବ? ଦେଖ, 9 8 ଯେ 72, ସାନ ହେଉଛି। କିନ୍ତୁ ଏଠି ଯଦି 9 ପକେଇବି, 72, ଏଠି ଯଦି 9 ପକେଇଦେବି, ଯାହା ଭାଲୁଟା ବାହାରିବା ଠାରୁ ବଡ଼ ହେଇଯିବ। ତେଣୁ ଏଠି 8 ପକା, ଏଠୁ 8 ପକା। ତେଣୁ ସେଇଟାକୁ ତମକୁ ଚିନ୍ତା କରିବାକୁ ପଡ଼ିବ। ତାହେଲେ 8 ଅଷ୍ଟା କେତେ? 64ରୁ 4 ହେଲା 6। 8 ଅଷ୍ଟା 64, 6 70 ହେଲା। 11ରୁ 4 ଗଲେ ହେଲା କେତେ? 7। ଏଠି ହେଲା 8। ତାପରେ 8721। ବର୍ତ୍ତମାନ ଏଠି ମୁଁ 8 8 କରିଛି, ପକେଇଛି। ସୋ 8 ଆଡ଼୍ କରିଦିଅ। କେତେ ହେଲା ନା 96। ତାହେଲେ ଏଠି 1 ଅଛି। 1 ଅଛି ମାନେ ଆଇଦର ମୋର ପଡ଼ିବ 1, ନହେଲେ ପଡ଼ିବ 9। 1 ପଡ଼ିଲେ ତ 961 ଯେ 961 ହେଇଯିବ, ହେବନି। ତ 9 8 ପକେଇଦେବା। ଯଦି ଏଠି 9 ପକେଇ ଦେଉଛେ, ତ ଏଠି ଏଇଟା କ'ଣ ହେଇଯିବ? 8721। ବୁଝିପାରିଲ? ଇଏ ହେଉଛି ପିଲାମାନେ ଆପଣମାନଙ୍କର ଡିଭିଜନ ମେଥଡ଼ ହେଲା। ଆଉ ସ୍କୋୟାର ରୁଟ୍ ଯେତେ ଯେଉଁ ଏଇଟା ହେଲା, ସ୍କୋୟାର ରୁଟ୍ରେ ଆମେ ଏମିତି ଦୁଇଟା ଲେଖା ପେୟାର କଲେ। ଯଦି ଡିଭିଜନ ମେଥଡ଼ ଥ୍ରୁରେ ଆମେ କ୍ୟୁବ୍ ରୁଟ୍ କରିବା, ତେବେ ଆମେ କ'ଣ କରିବା ନା ତିନିଟା ଲେଖା ପେୟାର କରିନେବା, ତିନିଟା ଲେଖା କରିକି ନେବା। ଏଠି ମାନେ ଏଠି ଯେଉଁ 54756 ଅଛି, 756କୁ ଗୋଟେ ପେୟାର କରିବା, ତାପରେ 554କୁ ଗୋଟେ କରିବା। ବୁଝିହେଲା? ଏଠି 239121କୁ 121 ଗୋଟେ ରହିବ, 231କୁ, ଏଇ ଟାଇପ୍ର ତିନି ତିନିଟା କରିକି ଡିଭାଇଡ଼ କରିକି ନେବା। ବୁଝିହେଲା? କଲେ ଡିଭିଜନ ମେଥଡ଼ ଥ୍ରୁରେ ସେଇ ଫର୍ମୁଲା ପକେଇଲେ ହେଇଯିବ। କ୍ଲିଅର? ନେକ୍ସଟ ଆସିଲା, ଇଏ ଗଲା ଆମର ଡିଭିଜନ ମେଥଡ଼ ଥ୍ରୁରେ। ବର୍ତ୍ତମାନ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଥ୍ରୁରେ କେମିତି କରିବା ନା, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଥ୍ରୁରେ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ଫର୍ ଏକ୍ଜାମ୍ପଲ୍, ସପୋଜ ମୁଁ କ'ଣ କରିବି, ଗୋଟେ ନମ୍ବର ଭାଗ କଲି 11025। ଏଇ ନମ୍ବରର ମୁଁ ବର୍ତ୍ତମାନ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଥ୍ରୁରେ ମୁଁ କ'ଣ କରିବି ନା ସ୍କୋୟାର ରୁଟ୍ କାଲକୁଲେଟ୍ କରିବି ବା କ୍ୟୁବ୍ ରୁଟ୍ କାଲକୁଲେଟ୍ କରିବି। ତେବେ ମୋର କାମ ହେଉଛି ଏଇ ନମ୍ବରର ସବୁ ପ୍ରାଇମ୍ ଫ୍ୟାକ୍ଟର ଗୁଡ଼ାକ ବାହାର କରିବି। କେମିତି କାଲକୁଲେଟ୍ କରିବି ନା ସବୁ ଏଇଟା ଯେହେତୁ ଆର ୟୁନିଟ୍ ପ୍ଲେସ୍ରେ 5 ଅଛି, ଏଇଟା 5ରେ ଡିଭାଇଡ଼ ହେଇଯିବ। ତାହେଲେ 5ରେ ଡିଭାଇଡ଼ ହେଲେ 5 2 ଯେ 10, 10 ହେଲେ କେତେ ହେଲା? ଆଉ ରହିଲା 1 0, 5 2 ଯେ 10, ତାପରେ 0 5। ଆକୁ ଡିଭାଇଡ଼ କରିଦେଲେ 5ରେ, ଯେ ପୁଣି ଏଠି 5 ଅଛି ମାନେ 5ରେ କଟିଯିବ। 5 4 ଯେ 20 ନା ନାଇଁ? 2 ବଢ଼ିଲା, 5 4 ଯେ 20, 5 1। ତାପରେ ଦେଖ, ଇଏ ହେଲା କେତେ? 4 ପ୍ଲସ୍ 4 କେତେ ହେଲା? 8। 8 ପ୍ଲସ୍ 1 ଯେ 9। 9 ମାନେ 9ଟା 3 ଦ୍ୱାରା ଡିଭିଜିବୁଲ୍, ସୋ 3 ଗୋଟେ ପ୍ରାଇମ୍ ନମ୍ବର, ସୋ 3ରେ କାଟ। 3 1 ଯେ 3, କେତେ ହେଲା? 1। 3 4 ଯେ 12, 2 3 7 ଯେ। ଇଏ ବି ପିଲାମାନେ 3ରେ କଟିଯିବ। 3 4 ଯେ 12 ହେଲେ କେତେ ହେଲା? 2 27, 3 9। ତାପରେ ପିଲାମାନେ 7 49 ଅଛି ମାନେ 7ରେ କଟିଯିବ। ତାହେଲେ ପିଲାମାନେ, ଏଇ ଯେଉଁ 110225, 11025ର ପ୍ରାଇମ୍ ଫ୍ୟାକ୍ଟର ପିଲାମାନେ କେତେ ହେଲା? 5 into 5, 3 into 3, 7 into 7। ବୁଝିପାରିଲ? ତେବେ ପିଲାମାନେ, ଏଇ ଯେଉଁ ହେଲା, ବର୍ତ୍ତମାନ ଆମେ ଆକର ସ୍କୋୟାର ରୁଟ୍ କେମିତି କାଲକୁଲେଟ୍ କରିବା ନା ଏଇ ଯେଉଁ ଆକୁ ସବୁ ଗୋଟେ ଗୋଟେ ପେୟାର ହେଇଗଲା। ହେଲା, ଏ ଦୁଇଟା 5ରୁ ଗୋଟେ 5 ନେଇ ଆସ, ଦୁଇଟା 3ରୁ ଗୋଟେ 3 ନେଇ ଆସ, ଦୁଇଟା 7ରୁ ଗୋଟେ 7 ନେଇ ଆସ। ଆକୁ ମଲ୍ଟିପ୍ଲାଏ କରିଦିଅ। 5 ଇଣ୍ଟୁ 3 କେତେ ହେଲା? 15। 15 ଇଣ୍ଟୁ 7 କେତେ ହେଲା? 105।
ଆର ଆନ୍ସର କେତେ ହେବ? 105। ବୁଝିପାରିଲ? ଇଏ ହେଉଛି ପିଲାମାନେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଥ୍ରୁରେ ଆମେ ସ୍କୋୟାର ରୁଟ୍। ସିମିଲାରଲି ପିଲାମାନେ, ଯଦି ଆମେ ଆର କ୍ୟୁବ୍ ରୁଟ୍ କାଲକୁଲେଟ୍ କରିବା, ତାହେଲେ କ୍ୟୁବ୍ ରୁଟ୍ କାଲକୁଲେଟ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା କ୍ୟୁବ୍ ରୁଟ୍ କାଲକୁଲେଟ୍ କରିବା ପାଇଁ ହେଲେ ତିନିଟା ଲେଖା ନେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ସପୋଜ ମୁଁ ଗୋଟେ ବାହାର କରୁଛି 216। ଏ 216ର କ୍ୟୁବ୍ ରୁଟ୍ କାଲକୁଲେଟ୍ କରିବି। ତାହେଲେ 216ର ଯେତେବେଳେ କ୍ୟୁବ୍ ରୁଟ୍ କାଲକୁଲେଟ୍ କରିବି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଆର ପ୍ରାଇମ୍ ଫ୍ୟାକ୍ଟର ବାହାର କର। ଯେହେତୁ ଏଠି 6 ଅଛି ମାନେ 2ରେ କଟିଯିବ। 2 1 ଯେ 2, 8। ପୁଣି 8 ଅଛି ମାନେ 2ରେ କଟିଯିବ, 2 5 4। ପୁଣି 4 ଅଛି ମାନେ 2ରେ କଟିଯିବ, 27। ଥ୍ରୀଟା 3ରେ କଟିବ, ଏଇଟା 3ରେ କଟିବ। ତାହେଲେ ଏଇ ଯେଉଁ 216ର ପ୍ରାଇମ୍ ଫ୍ୟାକ୍ଟର କ'ଣ ହେଲା ନା 2 into 2 into 2 into 3 into 3 into 3। ବୁଝିପାରିଲ? ତାହେଲେ କ୍ୟୁବ୍ ରୁଟ୍ କାଲକୁଲେସନ୍ କଲେ କ'ଣ ହେବ ନା ତିନିଟାରେ ଗୋଟେ ନେବ। ହେଲା? ତାହେଲେ ଏଠି କ'ଣ କରିବା ପିଲାମାନେ? ଏ ତିନିଟା ଦୁଇରୁ ଗୋଟେ ଦୁଇ, ତିନିଟା ତିନିରୁ ଗୋଟେ ତିନି। କେତେ ହେଲା? 2 into 3 ଯେ 6। କ୍ଲିଅର? ଇଏ ହେଉଛି ଗୋଟେ ମେଥଡ଼। ହେଲା? ନେକ୍ସଟ ଯିବା ଆମେ ଟିକେ ସର୍ଟ ଟ୍ରିକ୍ସକୁ ଯିବା, ବା ମାନେ ତିନି ଟିକିଆ ଡିଜିଟ୍ ବା ଚାରି ଟିକିଆ ଡିଜିଟ୍ର ଆମେ ସ୍କୋୟାର ରୁଟ୍ ବାହାର କରିବା। ହେଲା? ତାହେଲେ ତିନି ଟିକିଆ ଚାରି ଟିକିଆ ଡିଜିଟ୍ର ଯଦି ଆମକୁ ଦେଇଥିବ, ତିନି ଟିକିଆ ଚାରି ଟିକିଆ ଡିଜିଟ୍ର ଗୋଟେ ନମ୍ବର ଦେଇଛି, ତେବେ ଆମେ ତାର ସ୍କୋୟାର ରୁଟ୍ କେମିତି କାଲକୁଲେସନ୍ କରିବା? ତାର ଗୋଟେ ଟ୍ରିକ୍ସ ଅଛି। କ'ଣ ଟ୍ରିକ୍ସ ନା ଗୋଟେ ମେଥଡ଼ ଅଛି। ସେ ମେଥଡ଼ ନାଁ ହେଉଛି ଡୁପ୍ଲେକ୍ସ ମେଥଡ଼। କେଉଁ ମେଥଡ଼ ତାକୁ କୁହନ୍ତି ନା ଡୁପ୍ଲେକ୍ସ ମେଥଡ଼। ପିଲାମାନେ, ଏଇ ଯାହା ବି କହୁଛି ଏ ସବୁ ଯାକ ଭଲ ଭାବରେ ବୁଝିଗଲେ ତମମାନଙ୍କୁ ଆଉ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ କିଛି ବି ଦରକାର ନାହିଁ। Duplex method. Duplex method ମାନେ କ'ଣ ନା ତମକୁ ଏଇ ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ, a square 2ab b square। ମାନେ ଗୋଟେ ନମ୍ବରକୁ ଆମକୁ ଏଇ ତିନିଟା ଫର୍ମାଟରେ କନଭର୍ଟ କରିବାକୁ ଅଛି। ଯଦି ପିଲାମାନେ ଗୋଟେ ନମ୍ବରଟା ଥ୍ରୀ ଡିଜିଟ୍ ବାଲା ଅଛି, ଥ୍ରୀ ଡିଜିଟ୍ ବାଲା ଅଛି, ତାହେଲେ ଫାର୍ଷ୍ଟ ନମ୍ବରଟା ଗୋଟେ ୱାନ୍ ଡିଜିଟ୍ ରହିଲା, ସେକେଣ୍ଡ ଗୋଟେ ୱାନ୍ ଡିଜିଟ୍ ରହିବ, ଥାର୍ଡ଼ ଗୋଟେ ୱାନ୍ ଡିଜିଟ୍ ରହିବ। ଯଦି ସେଇଟା ଫୋର୍ ଡିଜିଟ୍ ବାଲା ନମ୍ବର ଅଛି, ତେବେ ଫାର୍ଷ୍ଟ ଯେଉଁ ଆକୁ ଯେଉଁ ଡିଭାଇଡ଼ କରିବା ଏଇ ଫର୍ମାଟରେ, ଫାର୍ଷ୍ଟ ଯେଉଁ ନମ୍ବର ଡିଜିଟ୍ଟା ରହିବ ସେଇଟା ଟୁ ଡିଜିଟ୍ ବାଲା। ଏଇଟା 2 1 1 ଫର୍ମାଟରେ କନଭର୍ଟ କରିବା। ତାହେଲେ କେମିତି କରିବା, ଗୋଟେ ଏକ୍ଜାମ୍ପଲ୍ ଦେଖିକି କରିଦେବା। ପ୍ରଥମେ ହେଉଛି ଆମେ ଗୋଟେ ଥ୍ରୀ ଡିଜିଟ୍ ବାଲା କରିବା, 676। 676ର, 676ର ସ୍କୋୟାର ରୁଟ୍ ବାହାର କରିବା କେଉଁ ମେଥଡ଼ ଥ୍ରୁରେ ନା ଡୁପ୍ଲେକ୍ସ ଥ୍ରୁରେ। ତେବେ ଡୁପ୍ଲେକ୍ସ ଥ୍ରୁରେ ବାହାର କରିବା କହିଲେ ଆକୁ ଫାଷ୍ଟ ଡିଭାଇଡ଼ କର। ହେଲା? ମାନେ ତା ଅର୍ଥ ଏ ସ୍କୋୟାର ହେଉଛି 6, 2ab ହେଉଛି 7, ବି ସ୍କୋୟାର ହେଉଛି 6। ହେଲା? ତେବେ ଏଠି ଆମେ ଜାଣିଲେ ଏ ସ୍କୋୟାରଟା କ'ଣ ହେଲା ନା 6। ବୁଝିହେଲା? ତାହେଲେ ଏଠି ଦେଖ, ସିକ୍ସଟା ତ କାହାର ସ୍କୋୟାର ନୁହେଁ। ଟୁର ସ୍କୋୟାର ହେଉଛି 4। ଟୁର ସ୍କୋୟାର ହେଉଛି କେତେ? 4। ଆଚ୍ଛା, ଟୁର ସ୍କୋୟାର ହେଉଛି 4। ଯଦି ମୁଁ ଏଠି 4 କଲି, ଏର ଭ୍ୟାଲୁଟାକୁ ଯଦି 2 ନେଲି, ତାହେଲେ ଆଉ କେତେ ବଳିବ ନା ଆଉ 2 ବଳିବ। ଯଦି ଏର ଭ୍ୟାଲୁଟାକୁ ମୁଁ 2 ନେବି, ତାହେଲେ ରିମାଇଣ୍ଡର କେତେ ବଳିଲା ନା ରିମାଇଣ୍ଡର ବଳିଲା 2। ସେ 2ଟାକୁ ଆଣି କେଉଁଠି ଲେଖିଦେବି? ଏ 7 ଜାଗାରେ, ମାନେ 27। ମାନେ 2 ଏ ବିଟା ମୋର ହେଇଗଲା 27। ତାହେଲେ ମୁଁ ଏଠି ଏର ଭ୍ୟାଲୁ ପାଇଛି 2, ତାହେଲେ ବିର ଭ୍ୟାଲୁଟା କେତେ ହେଇଯିବ ନା 27 divided by 2 into 2। କେତେ ହେଲା? 27 by 4। 27 by 4 ଯେ କେତେ ହେଇଯିବ ପିଲାମାନେ? ଯଦି ମୁଁ ଏହା କରୁଛି, ଚାରି ସତା 28, 4 16 24। ଆଉ ରିମାଇଣ୍ଡର କେତେ ବଳିଗଲା ନା 3। କିଛି ଡେସିମାଲରେ କିଛି ଆଣିବନି। ରିମାଇଣ୍ଡର କେତେ ହେଲା? 3। ସେ ଏଇ ଯେଉଁ ରିମାଇଣ୍ଡରଟାକୁ ନେଇ କୋଉଠି ଲେଖିଦେବ? ଏଠି ଲେଖିଦେବ। ମାନେ ବି ସ୍କୋୟାରଟା ଯେଉଁ 6 ଥିଲା, ସେ ରିମାଇଣ୍ଡରଟା ହେଇଗଲା 36। ତାହେଲେ ବି ସ୍କୋୟାରଟା ହେଉଛି 36। ତାହେଲେ ବିର ଭ୍ୟାଲୁଟା କେତେ ହେବ ପିଲେ? ସିକ୍ସର ସ୍କୋୟାର ଯିଏ ହେଉଛି 36। ତାହେଲେ ବିଟା କେତେ ହେବ ପିଲାମାନେ? 6। ତାହେଲେ ଏଠି ଏର ଭ୍ୟାଲୁ ପାଇଲା କେତେ? 2। ବିର ଭ୍ୟାଲୁ ପାଇଲା କେତେ? 6। ତାହେଲେ ଆର ସ୍କୋୟାର ରୁଟ୍ କେତେ ହେବ ନା ଆର ସ୍କୋୟାର ରୁଟ୍ ହେବ 26। ବୁଝିପାରିଲ? ଇଏ ଗଲା ଗୋଟେ ତିନି ଟିକିଆ ଡିଜିଟ୍।
ଚାରିଟିକିଆ ଡିଜିଟ୍ ପୁରା କ୍ଲିଅର କରିଦେବି। ଚାରିଟିକିଆ ଡିଜିଟ୍ ଗୋଟେ ନମ୍ବର ଅଛି 9604। ତାହେଲେ ଏଇ ଯେଉଁ 9604 ଅଛି, ତାହେଲେ ଆକୁ ଆମେ ଡିଭାଇଡ଼ କର। ଫାର୍ଷ୍ଟ ଯେଉଁଟା ରହିବ ସେଇଟା ହେଲା ଦୁଇଟା, ସେକେଣ୍ଡଟା ହେଉଛି ଗୋଟେ, ଥାର୍ଡ଼ଟା ହେଉଛି ଗୋଟେ। ତାହେଲେ ପ୍ରଥମେ ଆସିଲା ଏ ସ୍କୋୟାରଟା ପାଇଲେ ଆମେ କେତେ? 96। ତାହେଲେ 96 ହେଲେ କେତେ ହେବ? ନାଇନ୍ ନଅ ନୂଆ 81, ନାଇନ୍ ସ୍କୋୟାର ଯେ 81, 10 ସ୍କୋୟାର ହେଲେ ବଡ଼ ହେଇଯାଉଛି, 100 ହେଇଯାଉଛି। ତାହେଲେ ଏଟା ପାଇବା ଯଦି, ଏଟା ଯଦି ଆମେ ନେବା 9, ତାହେଲେ ଆଉ ରହିଲା କେତେ ନା 96ରୁ 81 ମାଇନସ୍ କରିଦିଅ। ତାହେଲେ କେତେ ହେଲା? 5, 9ରୁ 8 ହେଲେ 1, 15। ରିମାଇଣ୍ଡର ବଳିଲା କେତେ? 15। ସେ 15ଟା କେଉଁଠି ଲେଖିଦେବା? ଜିରୋ ପାଖରେ। ମାନେ ଟୁ ଏ ବିର ଭ୍ୟାଲୁ ହେଇଯିବ ବର୍ତ୍ତମାନ କେତେ? 150। ତାହେଲେ ଯଦି ଟୁ ଏ ବିର ଭ୍ୟାଲୁ ହେଲା 150, ବିର ଭ୍ୟାଲୁ ଆମେ ବାହାର କରିଦେଇପାରିବା। କେତେ ହେବ ବିର value? 150 divided by two into a। ଏର ଭ୍ୟାଲୁ କେତେ ନେଇଛେ? 9 ନା ନାଇଁ? ତାହେଲେ 150 by 18। 150 by 18 ହେଲେ କେତେ ହେବ ପିଲାମାନେ? 150 by 18, 150 by 18 ହେଲେ କେତେ ହେବ ନା 8 ହେବ। ବିର ଭ୍ୟାଲୁ ହେବ 8, 18 ନା 144। ରିମାଇଣ୍ଡର ବଳିଲା କେତେ ନା 6 ହେଲା। ତାହେଲେ ଏଇ 6ଟାକୁ ନେଇ କେଉଁଠି ଲେଖିଦେବା ପିଲାମାନେ? 4 ପାଖରେ। ମାନେ ବି ସ୍କୋୟାର ଭ୍ୟାଲୁ କେତେ ହେଇଗଲା? 64। ତାହେଲେ ବିର ଭ୍ୟାଲୁ କେତେ ହେଇଯିବ ପିଲାମାନେ? 8। ତାହେଲେ ଏଠି ଏର ପାଇ ଭ୍ୟାଲୁ କେତେ ପାଇଛ? 9। ବିର ଭ୍ୟାଲୁ କେତେ ପାଇଛ? 8। ତାହେଲେ ଆର ସ୍କୋୟାର ରୁଟ୍ କେତେ ହେବ? 9604ର ସ୍କୋୟାର ରୁଟ୍ କେତେ ହେବ ନା ଏର ଭ୍ୟାଲୁ ହେଉଛି କେତେ? 9। ବିର ଭ୍ୟାଲୁ ହେଉଛି 8, 98। ଇଏ ହେଉଛି ପିଲାମାନେ ଡୁପ୍ଲେକ୍ସ ମେଥଡ଼। କ୍ଲିଅର? ବୁଝିପାରିଲ ନା ବୁଝିପାରିଲନି? ଏତିକି ଜିନିଷ କ୍ଲିଅର? ଏଇଟା ହେଉଛି ଗୋଟେ ମେଥଡ଼। ଆଉ ଗୋଟେ ଇଜିଏଷ୍ଟ ମେଥଡ଼, ଠାରୁ ଆହୁରି ଇଜି ମେଥଡ଼, ଯେଉଁଟା ମୁହେଁ ମୁହେଁ ହେବ। କ'ଣ ନା ଏଇ ବୁଝିବା ହେଲା। 9801 ଆର ସ୍କୋୟାର ରୁଟ୍ ବାହାର କରିବା ହେଲା। ପିଲାମାନେ, ତମେ ଗୋଟେ ଜିନିଷ ମନେ ରଖ, ଆଉ ଗୋଟେ ଇଜି କହିଦେଉଛି। ମୋର ଏଠି ୟୁନିଟ୍ ଡିଜିଟ୍ କେତେ ଅଛି? 1। ଯଦି 1 ଥିବ, ମୋର ଯେଉଁ ସ୍କୋୟାର ରୁଟ୍ ଯେଉଁ ବାହାରିବ, ସେ ନମ୍ବରଟା ମୋର ତାର ୟୁନିଟ୍ ପ୍ଲେସ୍ଟା ଆଇଦର 9 ଅର୍ 1 ହେଇଥିବ। ହେଲା? କାରଣ ନଅ ନୂଆ 81, 1, ତାହେଲେ 1 ରହିବ। 2 ଯଦି ମୋର 2 3, ଦେଖ ଲେଖିଦେଉଛି, କିଛି ଜିନିଷ ମନେ ରଖ। 2 3, ଯଦି 4 ଥିବ ବାହାରିବ କୌଣସି, ତାହେଲେ କ'ଣ ହେବ ନା ତାର ଆସିବ 8 ଆସିବ, ଆଉ କେତେ ଆସିବ ନା 2 ଆସିବ। ହେଲା? ଯଦି 5 ଥିବ ତାହେଲେ କ'ଣ ଆସିବ? କେବଳ ଆସିବ 5। ହେଲା? ଯଦି 6 ଥିବ ତାହେଲେ କ'ଣ ଆସିବ ନା 6 ଥିଲେ ଆସିବ 4 ଆସିବ ଆଉ 6 ଆସିବ। ହେଲା? 6 ଗଲା। 7କୁ ମୁଁ ଏଠି ଲେଖିଲି, କାହିଁକି ଲେଖିଛି ମୁଁ କହିବି। ହେଲା? 7କୁ ମୁଁ ଏଠି ଲେଖିଛି, କାହିଁକି ଲେଖିଛି କହିବି। ତାପରେ ଆସିଲା କ'ଣ ନା ତାପରେ 8, 8 ଲେଖିଲି ଏଠି। ହେଲା? ତାପରେ ଆସିଲା କ'ଣ ନା 9। 9 ଯଦି ୟୁନିଟ୍ ପ୍ଲେସ୍ରେ ଥିବ, ଆଇଦର 3 ରହିବ ନହେଲେ 7 ରହିବ। ହେଲା? ତେବେ ପିଲାମାନେ, ଏତିକି କାହିଁକି ଲେଖିଲି ନା ଯଦି ଗୋଟେ ନମ୍ବରର ୟୁନିଟ୍ ପ୍ଲେସ୍ରେ 2 3 7 8 ଥିବ, ଗୋଟେ ନମ୍ବରର ୟୁନିଟ୍ ପ୍ଲେସ୍ରେ ଯଦି 2 3 7 8 ଥିବ, ସେମାନଙ୍କର ସ୍କୋୟାର ରୁଟ୍ ବାହାରି ପାରିବ ନାହିଁ। ହେଲା? ସେମାନଙ୍କର ସ୍କୋୟାର ରୁଟ୍ ବାହାରି ପାରିବ ନାହିଁ। କ୍ଲିଅର? ଯଦି ଗୋଟିଏ ନମ୍ବରର ଏମାନଙ୍କର ସ୍କୋୟାର ରୁଟ୍ ବାହାରି ପାରିବ ନାହିଁ। ହେଲା? ଯଦି ଗୋଟେ ୟୁନିଟ୍ ପ୍ଲେସ୍ର ୟୁନିଟ୍ ପ୍ଲେ ଗୋଟେ ନମ୍ବର ୟୁନିଟ୍ ପ୍ଲେସ୍ରେ 1 4 5 6 9 ଥିବ, ତେବେ ସେମାନଙ୍କର ସ୍କୋୟାର ରୁଟ୍ ବାହାରି ପାରିବ। ଯଦି 1 ଥିବ, ତାର ୟୁନିଟ୍ ପ୍ଲେସ୍ଟା 9 ଅର୍ 1 ହେଇପାରେ। ଯଦି 4 ଥିବ, 8 ଅର୍ 2 ହେଇପାରେ। ଯଦି 5 ଥିବ, 5 ରହିବ। ଯଦି 6 ଥିବ, 4 ଅର୍ 6। ଯଦି 9 ଥିବ, 3 ଅର୍ 7। ସରିଲା। ଏତିକି ଜିନିଷ କ୍ଲିଅର? ଏଇଟା ହେଉଛି ବହୁତ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆମେ ଆଗକୁ ଯିବା। ବର୍ତ୍ତମାନ ଏଇ ଯେଉଁ 9801 ଯେଉଁ ଅଛି, ମୋର କେମିତି କରିବି ନା ଆକୁ ଦୁଇ ଭାଗରେ ଡିଭାଇଡ଼ କରିଦେବି। ଗୋଟେ ହେଲା 98 ହେଲା, ଆଉ ଗୋଟେ ହେଉଛି 01। ତାହେଲେ ଯଦି 98 ଅଛି, ତାହେଲେ ମୁଁ କ'ଣ କରିବି ନା ଦେଖିବି 98ଟା କାହାର ସ୍କୋୟାରର ପାଖାପାଖି। 9ର ସ୍କୋୟାର ଯିଏ 80, 81।
10ର ସ୍କୋୟାର ଯିଏ 100 ବଡ଼ ହେଇଯିବ। ତେଣୁ ମୋର ଯାହାହେଲେ ବି 98 ପ୍ଲେସ୍ଟା 9 ହେବ କମ୍ପଲସରି। ମୁଁ ଜାଣିଗଲି ଏଇ ଯେଉଁ ମୋର 10 ଡିଜିଟ୍ଟା 9 ହେବ କମ୍ପଲସରି। ତାହେଲେ ମୋର ଯେଉଁ ୟୁନିଟ୍ ପ୍ଲେସ୍, ଏ ପ୍ଲେସ୍ଟା କ'ଣ ହେବ ଜାଣିବା ଦରକାର। ଏ ପ୍ଲେସ୍ଟା କ'ଣ ହେବ? ଏଠି ଯେହେତୁ ଅଛି 1 ଅଛି, ମାନେ ମୋର ଆଇଦର 9 ଅର୍ 1 ହେଇପାରେ, ଆଇଦର 9 ଅର୍ 1 ହେଇପାରେ। ତେବେ ମୁଁ ବର୍ତ୍ତମାନ କ'ଣ କରିବି? ଏଠି ଯେଉଁ ପିଲାମାନେ ଯେଉଁ ରହିଲା, ଏଠି ଯେଉଁ ରହିଲା 9, ଏଠି ଯେଉଁ ରହିଲା 9 ରହିଲା, ହେଲା? ଏତିକି ଜିନିଷ ବୁଝିପାରିଲ? ଏଇ ଯେଉଁ ଫାଷ୍ଟ ପ୍ଲେସ୍ରେ ଯେଉଁ 9 ମୋର ରହିଲା, ଏଇ ଯେଉଁ 9ଟା ମୁଁ କ'ଣ କରିବି ନା 9ଟା, 9ର ପର ଡିଜିଟ୍ଟା କେତେ? 9ର ପର ଡିଜିଟ୍ଟା କେତେ? 10। ତାହେଲେ 9 ଇଣ୍ଟୁ 10 କେତେ ହେବ ନା 90। 9 ଇଣ୍ଟୁ 10 କେତେ ହେଲା ନା 90 ହେଲା। ତାହେଲେ ଏଇ ଯେଉଁ 90ଟା ହେଲା, ଏଇ ଯେଉଁ ଜିନିଷ, ଏଇ ଯେଉଁ ଜିରୋ, ଏଠି କେତେ ଅଛି? 0 1 ଅଛି। ଏଠି କେତେ ଅଛି? 90 ଅଛି। ତାହେଲେ ଏ 0 1ଟା 98 ଠାରୁ କ'ଣ, 90 ଠାରୁ କ'ଣ ଅଛି? ସାନ ହେଉଛି। ଯଦି ସାନ ହେଉଛି, ଏମାନଙ୍କ ଭିତରେ ଯିଏ ବଡ଼ ଥିବ ସିଏ ଆସିକି ଏଠି ଲେଖା ହେବ। ବୁଝିପାରିଲ? ଟେନ୍ଥ ପ୍ଲେସ୍ର ଡିଜିଟଟାକୁ କାଲକୁଲେଟ୍ କର। କାଲକୁଲେଟ୍ କରିସାରିଲା ପରେ ତାର ନେକ୍ସଟ ଡିଜିଟ୍ ସହିତ ତାକୁ ମଲ୍ଟିପ୍ଲାଏ କର। ସେଇ ଯେଉଁ ଭ୍ୟାଲୁଟା ବାହାରିଲା, ସେ ଭ୍ୟାଲୁଟାକୁ ଏଇ ଯେଉଁ ପେୟାରଟା କରିଥିବା, ଏ ପେୟାର ସାଙ୍ଗରେ କମ୍ପେୟାର କର। ଦେଖ କ'ଣ ହେଉଛି। ଯଦି ଏଇ ପେୟାର ଭ୍ୟାଲୁଟା ଯଦି ଆ ଠାରୁ କ'ଣ ହେଇଥିବ ନା ବଡ଼ ହେଇଥିବ, ତେବେ ଯିଏ ସାନ ଥିବ ସିଏ ଆସିକି ଏଠି ରହିବ। ଯଦି ପେୟାର ଭ୍ୟାଲୁଟା ଆ ଠାରୁ ସାନ ହେଉଛି, ଏମାନଙ୍କ ଭିତରୁ ଯିଏ ବଡ଼ ଡିଜିଟଟା ଥିବ ସିଏ ଆସିକି ରହିବ। ସରିଲା। ଆଉ ଗୋଟେ କରିଦେଉଛି। ମନେକର ଅଛି 5184, 5184। ତାହେଲେ ଆକୁ କାଲକୁଲେଟ୍ କରିଦେ ଡବଲ। ତାହେଲେ ଏଇ 51 ଜାଗାରେ କ'ଣ ହେବ କହିଲ? 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, ବଡ଼ ହେଇଯିବ। ତେଣୁ ଏ ଜାଗାରେ 7। ତାହେଲେ ଏଠି ଏଇ ଯେଉଁ 84 ଜାଗାରେ ୟୁନିଟ୍ ପ୍ଲେସ୍ରେ 4 ଅଛି, ମାନେ ମୋର ଆଇଦର 8 ଅର୍ 2 ରହିବ। ତାହେଲେ 8 2 ଭିତରୁ କିଏ ରହିବ? ତାହେଲେ ଏଇ ଯେଉଁ 7 ପାଇଲେ, 7 ଇଣ୍ଟୁ 8, 7 ଇଣ୍ଟୁ 8। ତାହେଲେ ଏଇ ଯେଉଁ 7 ଇଣ୍ଟୁ 8 ଯେ କେତେ ହେଲା? 56। 7 ଇଣ୍ଟୁ 8 କେତେ ହେଲା ପିଲାମାନେ? 56 ହେଲା। ତାହେଲେ ମୋତେ ଦେଖ, ଏଇ ଯେଉଁ 84 ଅଛି, 84ଟା 56 ଠାରୁ କ'ଣ ଅଛି? ବଡ଼ ଅଛି। ଯଦି ବଡ଼ ଥିବ, ମୁଁ କ'ଣ କହିଲି ନା ଯିଏ ସାନ ଥିବ ସେ ସାନଟାକୁ ଆଣିକି ଏଠି ଲେଖିଦେବ। ତାହେଲେ ଏଇ ଯେଉଁ 5184ର, 501, 5184ର ସ୍କୋୟାର ରୁଟ୍ଟା କେତେ ହେଇଯିବ ନା 72। ବୁଝିପାରିଲ? କ୍ଲିଅର? ସମସ୍ତେ କ୍ଲିଅର ହେଇଗଲ? ପୁରା କ୍ଲିଅର? ନେକ୍ସଟକୁ ଯିବା। Finding square root by approximation. ଯଦି ଆମେ ଗୋଟେ ସ୍କୋୟାର ରୁଟ୍ର ଆପ୍ରୋକ୍ସିମେଟ୍ ଭ୍ୟାଲୁ ବାହାର କରିବା, ଫର୍ ଏକ୍ଜାମ୍ପଲ୍ 310, ଏ 310ର ସ୍କୋୟାର ରୁଟ୍ ବାହାରି ପାରିବନି, ଗୋଟେ ଆପ୍ରୋକ୍ସିମେଟ୍ ସ୍କୋୟାର ରୁଟ୍ ବାହାର କରିବା। ହେଲା? ଆପ୍ରୋକ୍ସିମେଟ୍ ସ୍କୋୟାର ରୁଟ୍ ବାହାର କରିବା। ଯେତେବେଳେ ଆମେ ଆପ୍ରୋକ୍ସିମେଟ୍ ସ୍କୋୟାର ରୁଟ୍ ବାହାର କରିବା, ଆମେ ସବୁବେଳେ କ'ଣ କରିବା ନା ଗୋଟେ ଫାଷ୍ଟ ଗୋଟେ ନମ୍ବର ନେବା ଯେଉଁଟାକି ମାନେ ଆର ପାଖାପାଖି ସ୍କୋୟାର ହେଉଥିବ। ମାନେ କ'ଣ? ମୁଁ ଧର ଦେଖିବ ଏମିତି 5, 10, 15, 20, 25, 30 ଏଇ ଟାଇପ୍ର ନେଇଯିବ। ତାହେଲେ ମୁଁ 5ର ସ୍କୋୟାର 25 ତ ବହୁତ ସାନ ହେଇଯାଉଛି, 10ର ସ୍କୋୟାର 100, 15ର ସ୍କୋୟାର ହେଉଛି 225 ନା ନାଇଁ? 20ର ସ୍କୋୟାର ହେଇଯିବ 400, ବଡ଼ ହେଇଯାଉଛି। ପାଖାପାଖି ହେଉଛି କିନ୍ତୁ ତାଠାରୁ ବଡ଼ ହେଇଯାଉଛି। 20 ନେଲେ ବି ଚଳିବ, କିନ୍ତୁ ମୁଁ ନେଇଯିବି ଏଠି 15। ତାଠୁ ସବୁବେଳେ ସାନ ନେବାକୁ ଚେଷ୍ଟା କରିବ। ତାହେଲେ ମୁଁ ଫାଷ୍ଟ କ'ଣ କରିବି? ଗୋଟେ ଡିଭିଜର ନେବି। ସେ ଡିଭିଜରଟା ହେଉଛି କେତେ ନା 15 ହେଲା। ଏ 15ଟାକୁ କ'ଣ କରିବି? 310 ସାଙ୍ଗରେ ଡିଭାଇଡ଼ କରିବି। କେମିତି କରୁଛି ଦେଖ। 15ଟାକୁ 310 ସାଙ୍ଗରେ ଡିଭାଇଡ଼ କରିବି। ଯେତେବେଳେ ମୁଁ 15ଟାକୁ 310 ସାଙ୍ଗରେ ଡିଭାଇଡ଼ କରୁଛି, ତାହେଲେ ଆର ଭାଲ୍ୟୁ କେତେ ହେଉଛି ଦେଖିଲ। 15 ଦୁନେ 30 ହେଲା, ଆଉ ବଳିଲା 1 ହେଲା, ଆଉ ବଳିଲା କେତେ? 1 0। ତାହେଲେ ଏଠି ଗୋଟେ 0 ପକେଇଲି, ତାପରେ 1590।
ଏଇ ଟାଇପ୍ର ଆସିବ। ତାପରେ ଆହୁରି ଡେସିମାଲ ଆସିବ। ତାହେଲେ 20.6 ଆସିଲା। ତାହେଲେ ବର୍ତ୍ତମାନ ଏଇ ଯେଉଁ 310ର ଆପ୍ରୋକ୍ସିମେଟ୍ ସ୍କୋୟାର ରୁଟ୍ କେତେ ହେବ ନା, ଏଇ ଯେଉଁ ଡିଭିଜନ ନେଇଛି 15 ଆଉ 20.6ର ଆଭରେଜଟା ବାହାର କରିବି। ଆଭରେଜ କେମିତି କାଲକୁଲେଟ୍ କରାଯାଏ ପିଲାମାନେ? ଟୋଟାଲ ଡିଭାଇଡେଡ୍ ବାଇ ନମ୍ବର, ଯେତେଟା ଯେତେଟା ନମ୍ବର ଥିବ। ତାହେଲେ ଏଠି ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, 15 ପ୍ଲସ୍ 20.6, କେତେଟା ନମ୍ବର ହେଲା? ଦୁଇଟା ନମ୍ବର, ଡିଭାଇଡେଡ୍ ବାଇ 2। ଯଦି ମୁଁ ୟାକୁ କାଲକୁଲେଟ୍ କରିଦେଉଛି ପିଲାମାନେ, ଦେଖିବ 17.8 ବାହାରିବ। ହେଲା। ଆଉ ଥରେ କହୁଛି, ମନେକର ତମକୁ କୁହାଗଲା 950ର ଆପ୍ରୋକ୍ସିମେଟ୍ ସ୍କୋୟାର ରୁଟ୍ ଭାଲୁ କେତେ? ତାହେଲେ 950ର ଆପ୍ରୋକ୍ସିମେଟ୍ ସ୍କୋୟାର ରୁଟ୍ ଭାଲୁ କେତେ ହେବ ନା, ମୁଁ କ'ଣ କରିବି? ଆର ପାଖାପାଖି ହେଲା, ଆର ପାଖାପାଖି ହେଲେ 9 30ର ସ୍କୋୟାର ହେଉଛି 900, 35ର ତାଠାରୁ ବଡ଼ ହେଇଯିବ ନା ନାଇଁ? ତାହେଲେ ମୁଁ 30 ନେଇଯିବି। ତାହେଲେ ବର୍ତ୍ତମାନ ମୋର କାମ ହେଉଛି 950କୁ 30ରେ ଡିଭାଇଡ଼ କରିଦେବି। ହେଲା, ମୁଁ ଡିଭିଜର ବର୍ତ୍ତମାନ କେତେ ନେଇଛି? 30। ହେଲା, ତାହେଲେ ଆକୁ କାଟିଦେଲେ କେତେ ହେବ? 3 3 9, ତାପରେ 3 କେ 3 ନା ନାଇଁ? 3 କେ 3। ଆଚ୍ଛା, 3 କେ 3 ହେଲେ ଆଉ କେତେ ରହିଲା? 2 ବଢ଼ିଲା 20, ତାହେଲେ 31.6 ଏମିତି ଚାଲିବ। ତାହେଲେ ବର୍ତ୍ତମାନ ମୋର ଆର ଆପ୍ରୋକ୍ସିମେଟ୍ ସ୍କୋୟାର ରୁଟ୍ କେତେ ହେବ ନା 30 ଆଉ 31.6 ଡିଭାଇଡେଡ୍ ବାଇ 2। ହେଲା, ଆକୁ ଯଦି ମୁଁ ଆର ଆଭରେଜ ବାହାର କରିଦେବି, ତେବେ ପିଲାମାନେ, ଆର ଆଭରେଜ କେତେ ବାହାରିବ? 30.83। ତାହେଲେ ବୁଝିପାରିଲ? କ୍ଲିଅର? ନେକ୍ସଟକୁ ଯିବା। କ୍ୟୁବ୍ ରୁଟ୍ କେମିତି ବାହାର କରିବା? ତାର ଆପ୍ରୋକ୍ସିମେଟ୍ ଭାଲୁ କ୍ୟୁବ୍ ରୁଟ୍ର କେମିତି ବାହାର କରିବା? ହେଲା, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ଜିନିଷ ଗୁଡ଼ାକ ପଡ଼ିଥିବ। ଆପ୍ରୋକ୍ସିମେଟ୍ ଭାଲୁ ଆମେ ବାହାର କରିଦେଉଥିବା, ଭୁଲ ଭାଲ ବାହାରିଯିବ। ତେଣୁ ଏଇ ଫର୍ମୁଲାକୁ ସବୁବେଳେ ୟୁଜ୍ କରିବ, ଆପ୍ରୋକ୍ସିମେଟ୍ ଭାଲୁ ବାହାରିଯିବ। ଠିକ୍ ଅଛି। ଏ ଆପ୍ରୋକ୍ସିମେଟ୍ ଭାଲୁ ବାହାର କରିବା ବି ମାନେ ପିଲାମାନେ ଏଇଥିରେ ହିଁ ଭୁଲ କରନ୍ତି। ମନେକର ତମକୁ କୁହାଗଲା 800ର ଆପ୍ରୋକ୍ସ, ଆମେ 8000 ହେଇଥିଲେ 8000ର କ୍ୟୁବ୍ ରୁଟ୍ ହେଇଥାନ୍ତା 20। କିନ୍ତୁ ଯଦି 800 କୁହା ହେଇଗଲା, ତାର ଆପ୍ରୋକ୍ସିମେଟ୍ କ୍ୟୁବ୍ ରୁଟ୍ ବାହାର କରିବାକୁ କୁହାଯିବ, ତାହେଲେ କ'ଣ କରିବା? ସେମିତି ପିଲାମାନେ, ଆମେ ଗୋଟେ ପାଖାପାଖି ନମ୍ବର ନେବା। ତାହେଲେ ପାଖାପାଖି ନମ୍ବର ନେଲେ 10ର କ୍ୟୁଟା ହେଉଛି 1000, ମାନେ 10ଟା ହିଁ ମୋର ଆପ୍ରୋକ୍ସିମେଟ୍ ପାଖାପାଖି ହେଇଯାଉଛି ନା ନାଇଁ? ତାହେଲେ ମୁଁ କ'ଣ କରିବି? ପ୍ରଥମ ଡିଭିଜରଟା କେତେ ନେଲି ନା 10। ତାହେଲେ ଏଇ 800କୁ 10ରେ ଡିଭାଇଡ଼ କରିବି, ତାହେଲେ କେତେ ହେଲା? 80। ଏଇ ଯେଉଁ 80ଟା ପାଇଲି, ଆର ଦେଖିବି। ହେଲା, ଆର ସେମିତି ପାଖାପାଖି କିଏ ନମ୍ବର ରହିବ ନା ସେଇ 10 ରହିବ। ଯେଉଁ 80 ହରଣ 10 କେତେ ହେଇଯିବ? 8। 80 ହରଣ 10 କେତେ ପାଇଲା? 8। ତାହେଲେ ପ୍ରଥମ ଡିଭିଜର କେତେ ନେଇଛି? 10। ସେକେଣ୍ଡରେ ଡିଭିଜର କେତେ ନେଲି? 10। ତାପରେ ରେଜଲ୍ଟଟା କେତେ ପାଇଛି ନା 8। ଏତିକି ପାଇଯାଇଛି। ହେଲା, ବର୍ତ୍ତମାନ ମୋର କାମ ହେଉଛି ଏ ତିନିଟାଙ୍କର ଆଭରେଜ ବାହାର କରିଦିଅ। ମାନେ ତିନିଟାଙ୍କ ଆଭରେଜ ମାନେ ତିନିଟାଙ୍କୁ ମିଶାଇ ଦେବା। କେତେ ହେଲା? 28। 28 by 3। 28 by 3 ମାନେ କେତେ ହେବ? ନାଇନ୍ ପଏଣ୍ଟ ହେଲା, ନାଇନ୍ ପଏଣ୍ଟ ସମଥିଙ୍ଗ, ମାନେ 9.3 ହେଇଯିବ ଆପ୍ରୋକ୍ସିମେଟ୍ ସ୍କୋୟାର କ୍ୟୁବ୍ ରୁଟ୍। ହେଲା, ଆଉ ଗୋଟେ କରିଦେଉଛି ପିଲାମାନେ। ତମକୁ ଧର କୁହାଯିବ 230, ଆର cube root, approximate cube root କେତେ? 200 ସ୍କୋୟାର ରୁଟ୍ ହେଲେ ଯଦି ମୁଁ ବାହାର କରୁଛି, ସିକ୍ସର କ୍ୟୁବ୍ ଯଦି ବାହାର କରିବି, ସିକ୍ସର କ୍ୟୁଟା କେତେ ହେବ ନା କେତେ ହେବ? ସିକ୍ସର ସ୍କୋୟାର ହେଲା 36। ତାକୁ ଯଦି ମୁଁ ସିକ୍ସରେ ମଲ୍ଟିପ୍ଲାଏ କରିଦେଉଛି, ଇଏ ଆସିଯିବ କେତେ? 216। ତାହେଲେ ଇଏ ହିଁ ତାର ପାଖାପାଖି ହେଉଛି। ତାହେଲେ 230କି ପ୍ରଥମ ଡିଭିଜନ ହେଉଛି ସିକ୍ସ। 230କୁ ସିକ୍ସରେ ଡିଭାଇଡ଼ କର। 230କୁ ପିଲାମାନେ ସିକ୍ସରେ ଯଦି ମୁଁ ଡିଭାଇଡ଼ କରିବି, ତାହେଲେ କେତେ ହେଇଯିବ ନା 38.3। ପୁଣି ଇଏ ବଡ଼ ବାହାରୁଛି। ପୁଣି ଥାର୍ଟି ଆର୍ ଏଇ ଯେଉଁ 38.3କୁ ପୁଣି କ'ଣ କର ନା ସିକ୍ସରେ ଡିଭାଇଡ଼ କର। ସିକ୍ସରେ ଡିଭାଇଡ଼ କଲେ କେତେ ହେଲା ନା 6.38। ବର୍ତ୍ତମାନ ମୁଁ କ'ଣ କରିବି? ପ୍ରଥମ ଡିଭିଜର ହେଉଛି ସିକ୍ସ, ସେକେଣ୍ଡ ଡିଭିଜର କେତେ ନା six, sorry, second divisor six, then result କେତେ ପାଇଲ ନା 6.38, 6.38। ଏ ତିନିଟାର ଆଭରେଜ ଯଦି ମୁଁ କାଲକୁଲେଟ୍ କରିଦେବି, କେତେ ପାଇବ ନା 6.12126। ତାହେଲେ ଏମିତି ଆମେ କ'ଣ କରିବା ନା କ୍ୟୁବ୍ ରୁଟ୍ର ଆପ୍ରୋକ୍ସିମେଟ୍ ଭାଲୁଟା ବାହାର କରିବା। ଠିକ୍ ଅଛି। ନେକ୍ସଟ ଗୋଟେ exact value, finding cube root of exact value କେମିତି ବାହାର କରିବା? ବହୁତ ଇଜି। ଦେଖ, ଗୋଟେ ଏକ୍ଜାକ୍ଟ ଭାଲୁ ବାହାର କରିବି, କେତେ ଇଜି। ମୁଁ ଧର ଗୋଟେ ନମ୍ବର ନେଲି 314432, ଗୋଟେ ନମ୍ବର ନେବି 314432, ତାହେଲେ ଆର ଏକ୍ଜାକ୍ଟ ଭାଲୁଟା କେତେ ହେଲା? ଯେଉଁ ମେଥଡ଼ ବତେଇଥିଲି ସେଇ ମେଥଡ଼ କରିବା। ଦେଖ, ଏ ଯେଉଁ ଆକୁ କ'ଣ କରିବା ବର୍ତ୍ତମାନ, ଯେଉଁ 314432 ଅଛି, ଆକୁ ବର୍ତ୍ତମାନ ଦୁଇଟା ଭାଗରେ ତିନି ତିନିଟା କରି ପେୟାର କରିଦିଅ। ହେଇଗଲା, ସରିଲା। ବର୍ତ୍ତମାନ ଏଇ ଯେଉଁ 314ଟା, ଏଇ ଯେଉଁ 314 ଅଛି, ଏ 314ଟା ଦେଖ, ଯଦି ମୁଁ 6ର କ୍ୟୁବ୍ ନେବି କେତେ ହେବ ନା 216। ଯଦି ମୁଁ 7ର କ୍ୟୁବ୍ ବାହାର କରୁଛି, ହେଲା, ଯଦି ମୁଁ କ'ଣ କାହାର ବାହାର କରୁଛି ନା 7ର କ୍ୟୁବ୍ ବାହାର କରିବି, ତାହେଲେ 7 7 ଯେ 49। ତାପରେ ଯଦି ମୁଁ ସେ ଇଏ କରୁଛି, ତାହେଲେ କେତେ ହେଇଯାଉଛି କହିଲ? 7 9 ଯେ 63ରୁ 3 ହେଇଗଲା 6, 7 4 ଯେ 28 ପ୍ଲସ୍ 6 ଯେ କେତେ ହେଇଗଲା? 34। ବଡ଼ ହେଇଯାଉଛି। ତେଣୁ ଏଇ ପ୍ଲେସ୍ରେ, 10th ପ୍ଲେସ୍ରେ ମୋର ଯାହା ହେଲେ ବି ରହିବ କିଏ ନା 6 ରହିବ। ହେଲା, ସରିଲା, କ୍ଲିଅର। ନେକ୍ସଟ ଆସିଲା ମୋର କ'ଣ ନା 432। କେତେ ଇଜି ଏଇଟା, ସ୍କୋୟାର ରୁଟ୍ ଠାରୁ ଆହୁରି ଇଜି। ମୁଁ କ'ଣ କରିବି, ଏଇ ପ୍ଲେସ୍ର ୟୁନିଟ୍ ଡିଜିଟ୍ଟାକୁ ଦେଖିବି କେତେ ଅଛି। 2 ଅଛି। ଏ 2ଟାକୁ 10ରୁ ମାଇନସ୍ କରିଦେବି। 10ରୁ ମାଇନସ୍ କରିଦେଲେ କେତେ ହେଲା? 10 ମାଇନସ୍ 2 କେତେ ହେଇଯିବ? 8। ତାହେଲେ ଏଠି ଲେଖିଦେବି 68। ତାହେଲେ ଏଇ ଯେଉଁ କେତେ ବଡ଼ ନମ୍ବରର କ୍ୟୁବ୍ ରୁଟ୍ଟା ବାହାର କରିଦେଲେ କେତେ ଇଜିରେ ଦେଖିଲ, ଆର କେତେ ହେଇଯିବ? 68। ଆଉ ଗୋଟେ କାଲକୁଲେଟ୍ କରିଦେଉଛି, 148 148877। ହେଲା, ପେୟାର କରିଦିଅ। ତାହେଲେ 148, 148ର କେତେ ହେବ? 148 ଯଦି ମୁଁ କରିବି, 5ର କ୍ୟୁବ୍ ଯେ 125, 6ର କ୍ୟୁବ୍ ଯେ 216। ଦେଖ, ଆମକୁ 1ରୁ ମିନିମମ୍ 9 ପର୍ଯ୍ୟନ୍ତ କ୍ୟୁବ୍ ମନେ ରଖିବାକୁ ପଡ଼ିବ। ହେଲା, ତାହେଲେ 5ର କ୍ୟୁବ୍ ଯେ 125, 6ର କ୍ୟୁବ୍ 216, ବଡ଼ ହେଇଯାଉଛି, ତେଣୁ ଏଠି କେତେ ରହିଲା? 5। ସରିଲା। ଏଠି ରହିଲା କେତେ? 5। ତାହେଲେ ବର୍ତ୍ତମାନ ୟୁନିଟ୍ ପ୍ଲେସ୍କୁ ଆସ। ଆର ୟୁନିଟ୍ ପ୍ଲେସ୍ରେ କେତେ ଅଛି? 7। 7 ଅଛି ମାନେ 10 minus 7। 10 minus 7 ହେଲେ କେତେ ହେଇଗଲା ରେ ପିଲେ? 10 ମାଇନସ୍ 7 ହେଲେ 3। ତାହେଲେ ଏଠି ପକେଇଦିଅ 3। ତାହେଲେ ଏଇ ଯେଉଁ ନମ୍ବରର କ୍ୟୁବ୍ ରୁଟ୍ଟା କେତେ ହେଇଯିବ? 53। କେତେ ଇଜି। ଏଇ ଟ୍ରିକ୍ସ କୋଉଠି ବି ତମେ ପାଇନଥିବ। ହେଲା, କ୍ୟୁବ୍ ରୁଟ୍ କାଲକୁଲେସନ୍ କରିବାର ଏଇଟା ହେଉଛି ସବୁଠାରୁ ଇଜିଏଷ୍ଟ ଟ୍ରିକ୍। ବୁଝିପାରିଲ? ବୁଝିପାରିଲ ନା ନାହିଁ? ଏଇ ଯେଉଁ ଟ୍ରିକ୍ସଟା କହିଲି, ମ୍ୟାକ୍ସିମମ୍ 6 ଡିଜିଟ୍ ବାଲା ନମ୍ବର ପର୍ଯ୍ୟନ୍ତ ତମେ ଏଇଟା କରିପାରିବ। 6 ଡିଜିଟ୍ ବାଲା ନମ୍ବର ପର୍ଯ୍ୟନ୍ତ ତମେ ଏଇ ଟ୍ରିକ୍ସଟାକୁ ଆପ୍ଲାଏ କରିପାରିବ। ହେଲା, ବୁଝିପାରିଲ ନା ବୁଝିପାରିଲନି? କ୍ଲିଅର ପିଲାମାନେ? ତମମାନଙ୍କ ମନରେ ଆଉ ଗୋଟେ ଡାଉଟ୍ ଥିବ ବେଳେବେଳେ, ମାନେ 314442 ଯଦି ଆମେ ଏଇଟା କରିବା, ଆର ବି ରେଜଲ୍ଟ ଆସିଯିବ 68। ଯଦି ମୁଁ ଯେଉଁ ମେଥଡ଼ କହିଲି, 68 ଆସିଯିବ। କିନ୍ତୁ ପିଲେ, ଏକ୍ଜାମରେ ଯେଉଁ କୋଶ୍ଚିନ୍ ଆସେ ଏଇ ଟାଇପ୍ର, ଯେଉଁ ଏକ୍ଜାମ ମାନେ କ୍ୟୁବ୍ ରୁଟ୍ କାଲକୁଲେସନ୍ କରିବାର ଥିବ, ଯେଉଁ ଯେତେ ବି ସବୁ ଏପର୍ଯ୍ୟନ୍ତ ପ୍ରିଭିୟସ୍ ଇୟରରେ କୋଶ୍ଚିନ୍ ଆସିଛି, ସବୁ କୋଶ୍ଚିନ୍ ଗୁଡ଼ାକରେ ଯାହାର କ୍ୟୁବ୍ ରୁଟ୍ ବାହାରି ପାରିବ ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସିଛି, ନହେଲେ ଆପ୍ରୋକ୍ସିମେଟ୍ ଭାଲୁ ପଚାରିଥିବ। ବୁଝିହେଲା? ତେବେ ପିଲେ, ଇଏ ଥିଲା ତମମାନଙ୍କର ଆଜି ପାଇଁ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ପାଇଁ କିଛି ମାନେ ବେସିକ୍ କନସେପ୍ଟ, ଯେଉଁ କନସେପ୍ଟ ଗୁଡ଼ାକ ତମର ନିହାତି ଦରକାର। ଆଉ କାଲିକି ମୁଁ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ର କୋଶ୍ଚିନ୍ ଗୁଡ଼ାକ, ସବୁ କୋଶ୍ଚିନ୍ ଯାହା ବି ସବୁ ପ୍ରିଭିୟସ୍ ଇୟର୍ ଗୁଡ଼ାକରେ ପଡ଼ି ସାରିଛି, SSC examination ହଉ, ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମିନେସନ୍, ଯେତେ କୋଶ୍ଚିନ୍ ଅଛି, ସବୁ ଯାକ କୋଶ୍ଚିନ୍ ମୁଁ କାଲି ଡିସ୍କସନ୍ କରିଦେବି। କରିଦେଲେ ତମର ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ର ସବୁ ଜିନିଷ କ୍ଲିୟର ହେଇଯିବ। ଠିକ୍ ଅଛି? କାଲି ଆପଣମାନେ ପାଇବେ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ର ସବୁ ଯାକ କୋଶ୍ଚିନ୍ କାଲି ଆପଣମାନେ ପାଇଯିବେ। ହେଲା, ଯେତେ ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି, ସବୁ ଯାକ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ କାଲି ଡିସ୍କସନ୍ କରିଦେବି। ଠିକ୍ ଅଛି? ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି କାଲି ଆମେ ଠିକ୍ ଏଇ 9 PM ରେ ଦେଖା ହେବା। ଠିକ୍ ଅଛି? So thank you.